ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଜୟ ମା କାଳୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏକ ସିଦ୍ଧି ଶାବର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏହି ଶାବର ମନ୍ତ୍ରଟି ଅତି ଶକ୍ତିଶାଳୀ ଅଟେ। କୁହାଯାଏ ଯେ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧି ଅଟେ, ଆକୁ ସିଦ୍ଧି କରିବାକୁ ପଡ଼ିନଥାଏ। କିନ୍ତୁ ଆପଣମାନେ ଯଦି କିଛି ମାତ୍ରାରେ ସିଦ୍ଧି କରିଦିଅନ୍ତି, ତାହେଲେ ଏହାର ଗୁଣଟି 10 ଗୁଣ ବଢ଼ିଯାଇଥାଏ। ଏହା ଏକ ପରୀକ୍ଷିତ ମନ୍ତ୍ର। ଆକୁ ଆପଣ ବିଧିପୂର୍ବକ ସିଦ୍ଧି କରି ସାଧନା କରିନେଲେ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ହୋଇପାରିବ। ଚାଲନ୍ତୁ ଜାଣିବା ଯେଉଁ ସିଦ୍ଧି କରିବେ କିଭଳି, ତାର ସମସ୍ତ ବିଧିବିଧାନ ଉପରେ ଆପଣଙ୍କ ସହିତ ଆଜି ଆଲୋଚନା କରୁଛି। ସାଧନା କରିବା ପାଇଁକା ଆପଣ କଳା ହକିକ ମାଳା ହଉ କିମ୍ବା ରୁଦ୍ରାକ୍ଷ ମାଳା ହଉ, ଏହା ଶୁଦ୍ଧ ହୋଇଥିବା ଦରକାର ଏବଂ ଗୋଟେ ପ୍ରାଣ ପ୍ରତିଷ୍ଠା ମା କାଳୀଙ୍କର ଯନ୍ତ୍ର ଏବଂ ମାଙ୍କ ପ୍ରତିମା ଆପଣ ନେବେ। ଆପଣ ଯଦି ଆପଣଙ୍କ ଶତ୍ରୁଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ମାଙ୍କ ଫଟୋକୁ ଉତ୍ତର ଦିଗକୁ ମୁହଁ କରି ରଖି ଏକ କାଠ କଟୁଲି ଉପରେ ଲାଲ ବସ୍ତ୍ର ଉପରେ ମାଙ୍କୁ ସ୍ଥାପନ କରିଦେବେ। ତାପରେ ଆପଣ ବିଧିପୂର୍ବକ ପୂଜା କରିବେ। ନାହିଁ ତ ଦୈନିକ ଭାବରେ ଯଦି ପୂଜା କରିବାକୁ ଚାହାନ୍ତି, ଆପଣ ପୂର୍ବ ଦିଗକୁ ମୁଖ କରି ବସିବେ, ମାଙ୍କ ମୁହଁ ପଶ୍ଚିମ ଦିଗକୁ ରହିଥିବା ଦରକାର। ପୂଜାରେ କ'ଣ କରିବେ? ଆପଣ ପ୍ରଥମେ ଦିନ ମନେ ରଖନ୍ତୁ, ଶନିବାର କରିବେ, ଆରମ୍ଭ କରିବେ କିମ୍ବା ଅମାବାସ୍ୟା ଦିନଠୁ ଆରମ୍ଭ କରିବେ, ଏହା ଶୁଭ ହେବ। କ'ଣ କରିବେ? ଧୂପ ଦୀପ ନୈବେଦ୍ୟ ଦେବେ, ମାଙ୍କୁ ଲାଲ ପୁଷ୍ପ ପରିଧାନ କରାଇବେ, ମାଙ୍କୁ ଲାଲ ଚୁନୁରି ଦ୍ୱାରା ମାଙ୍କ ଚୁନୁରି ଦ୍ୱାରା ମାଙ୍କୁ ପରିଧାନ କରାଇଦେବେ, ଚୁନୁରିଟା ଫଟୋ ଉପରେ ଦେଇଦେବେ। ତାପରେ କ'ଣ କରିବେ? ଧୂପ ଦୀପ ନୈବେଦ୍ୟ, କିଛି ଭୋଗ, ମାଙ୍କ ସାତ୍ವಿକ ଭୋଗ ଦେବେ। ସାଧନା ଟିକେ ଆପଣ ଏକାନ୍ତରେ ଆପଣଙ୍କ ଠାକୁର ଘରେ ମଧ୍ୟ କରିପାରିବେ, ଯେଉଁଠାରେ କି କେହି ଶୟନ କରୁନଥିବେ, ସେ ଶୟନ ଠାରୁ ଦୂରରେ ରଖିବା। କାରଣ ମା କାଳୀ ହେଉଛନ୍ତି ଦଶମହ ମହାବିଦ୍ୟାର ଶ୍ରେଷ୍ଠ ଦେବୀ ଅଟନ୍ତି, ପ୍ରଥମ ଦେବୀ, ବହୁତ ଶକ୍ତିଶାଳୀ ଦେବୀ। ତେଣୁ ତାଙ୍କୁ ଆପଣ ଅଲଗା ଗୃହରେ ପୂଜା କରିବେ, ଶୟନ କକ୍ଷରେ କରିବେନି। ଧୂପ ଦୀପ ନୈବେଦ୍ୟ ଦେଲା ପରେ ଆପଣ ଲାଲ ପୁଷ୍ପ ପ୍ରଦାନ କରିବେ। ତାପରେ ପ୍ରାଣ, ଆଉ ଗୋଟେ କଥା କହିଲି, ପ୍ରାଣ ପ୍ରତିଷ୍ଠା ଯନ୍ତ୍ର ଇଏ ଏକ ସ୍ୱତନ୍ତ୍ର ପ୍ରକାର କରାଯାଏ। ତାର ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି କି ନାହିଁ ମୋର ମନେ ନାହିଁ, କିଛି ମାତ୍ରାରେ କହିଦେଉଛି। ଆଗକୁ ଯଦି ମୋତେ ସମୟ ହୁଏ, ମୁଁ ମୋବାଇଲ ନମ୍ବର ଦେବି। ପ୍ରାଣ ପ୍ରତିଷ୍ଠା ଯନ୍ତ୍ର କେମିତି ଆପଣ ପାଇବେ, ପ୍ରାଣ ଶୁଦ୍ଧ ରୁଦ୍ରାକ୍ଷ କେମିତି ପାଇବେ, ତାକୁ କିଭଳି ଭାବରେ ଆପଣ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ ଜଣେଇବି, କିଭଳି ଭାବରେ ଆପଣ ମୋ ଠାରୁ ପାଇବେ। ଗୋଟେ ପାତ୍ର ନେବେ, ସେଥିରେ ଆପଣ ରୁଦ୍ରାକ୍ଷକୁ ରଖିବେ, ପଞ୍ଚାମୃତ ସିଞ୍ଚନ କରିବେ, ପୁଷ୍ପ ଦେବେ। 108 ବାର ଓମ୍ ଅକ୍ଷମାଳାୟ ନମ, ଓମ୍ ଅକ୍ଷମାଳାୟ ନମ, ଏଇଭଳି ଭାବରେ 108 ବାର କଲେ ରୁଦ୍ରାକ୍ଷଟା ଶୁଦ୍ଧ ହୋଇଯାଏ। ଲୋକ କୁହନ୍ତି ଯେ ଆମେ ମନ୍ତ୍ର ଜପ କରୁଛୁ, ଆମର ମନ୍ତ୍ର କାମ କରୁନି। ଆପଣ ଶୁଦ୍ଧ ରୁଦ୍ରାକ୍ଷରେ ମନ୍ତ୍ର ଜପ କରନ୍ତୁ, ନାଇଁ ଯେ ଦୋକାନରୁ କିଣି ଆଣିବେ, କିଏ ବନେଇଲା, କିଭଳି ଭାବରେ ଗୁନ୍ଥିଲା, କ'ଣ କଲା, ସେ ସ୍ନାନ ଶୌଚ ହୋଇଥିଲା କି ନାହିଁ, ଏଇଭଳି ବହୁତ ପ୍ରକାର ଜିନିଷ ଅଛି। ସେଟା କାମ କରିବ ନ କରିବ କିଛି ସେଟା ଗ୍ୟାରେଣ୍ଟି ନଥାଏ। ଆପଣ ତାକୁ ଆଣି ଶୁଦ୍ଧ କରିବା ପରେ ଆପଣ ମନ୍ତ୍ର ଜପ କରିବା ପାଇଁ ଆପଣ ବ୍ୟବହାର କରିବେ ବା ଗଳାରେ ଧାରଣ କରିବେ।
ଗଳାରେ ଧାରଣ କରି ଆପଣ ଶୌଚ କରିବାକୁ ଯିବେନି। ସ୍ନାନ ଶୌଚ ପରେ ରୁଦ୍ରାକ୍ଷ ପରିଧାନ କରିବେ। ରୁଦ୍ରାକ୍ଷ ପିନ୍ଧିକି ଆପଣ ଆମିଷ ଭୋଗ କରିବେନି। ଯଦି ଆପଣ ଆମିଷ ଭକ୍ଷ୍ୟ କରୁଛନ୍ତି, ତାହେଲେ ରୁଦ୍ରାକ୍ଷର ମୂଲ୍ୟ କିଛି ରହିବନି, ମାଟି ସହିତ ସମାନ। ଜାଣିଲେ ଏଠି ରୁଦ୍ରାକ୍ଷଟାକୁ କିଭଳି ଶୁଦ୍ଧ କରିବେ? ଯନ୍ତ୍ରକୁ ସେଇଭଳି ଏକ ପାତ୍ର ଉପରେ ରଖିବେ, ପଞ୍ଚାମୃତ ସିଞ୍ଚନ କରିବେ, ଗଙ୍ଗା ଜଳ ସିଞ୍ଚନ କରିବେ, ପୁଷ୍ପ ଦେବେ, ତୁଳସୀ ପତ୍ର ଦେବେ, ଅରୁଆ ଚାଉଳ କିଛି ସିଞ୍ଚନ କରିବେ। ଏଭଳି କଲା ପରେ ଯନ୍ତ୍ରଟି ଶୁଦ୍ଧ ହୁଏ। ତାର ସ୍ୱତନ୍ତ୍ର ପ୍ରକାର ପୂଜା ଅଛି, ଯାହାକି ଘଣ୍ଟେ 2 ଘଣ୍ଟା ଲାଗେ ପ୍ରାଣ ପ୍ରତିଷ୍ଠାର। ଆପଣ ଏଇ ସାଧନା ପାଇଁ ସାଧାରଣ ଭାବରେ କରିବେ ବୋଲି ମୁଁ କହିଦେଲି ଆପଣଙ୍କୁ, କିନ୍ତୁ ତାର ସ୍ୱତନ୍ତ୍ର ପ୍ରକାର ଅଛି। ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କେମିତି ହେବ? ଯେମିତି ଦେବତା ପ୍ରାଣ ପ୍ରତିଷ୍ଠା ହୁଅନ୍ତି, ଯନ୍ତ୍ର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ, ଯାହା ବହୁତ ଶକ୍ତିଶାଳୀ ହେଇଯାଏ ଯନ୍ତ୍ରଟି। 50 ଟଙ୍କା 100 ଟଙ୍କା ଦେଲେ ଯନ୍ତ୍ର ମିଳିଯିବ, କିନ୍ତୁ ପ୍ରାଣ ପ୍ରତିଷ୍ଠା ଯନ୍ତ୍ର କେଉଁଠି ମିଳିବନି, ମିଳିବା ବହୁତ କଷ୍ଟ। ତାପରେ ରୁଦ୍ରାକ୍ଷ ମାଳାକୁ ଆପଣ କ'ଣ କରିବେ? 108 ବାର ବା ଗୋଟିଏ ମାଳା ଜପ କରିବେ ମନ୍ତ୍ରରେ। ଏ ମନ୍ତ୍ର ସିଦ୍ଧି ହେବା ପରେ ଆପଣ ଦୈନିକ 21 ଥର ବା 11 ଥର ଯଦି ଜପ କରନ୍ତି, ସକାଳ ହଉ ସଞ୍ଜ, ସ୍ନାନ ଶୌଚ ପରେ ଆପଣଙ୍କ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ଏ ମନ୍ତ୍ର ଯଦି ଜପ କରନ୍ତି, ଆପଣଙ୍କ ପିତୃଦୋଷ ଦୂର ହେବ। ଯଦି ଆପଣ ପିତୃପୁରୁଷ ଅଶାନ୍ତି ଥାନ୍ତି, ତାହେଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ। ପିତୃପୁରୁଷ ଯଦି ଅଶାନ୍ତି ହୋଇଥାନ୍ତି, ତାହେଲେ ବାଧାବିଘ୍ନ କିଭଳି ଭାବରେ ଦୂର ହେବ ତା ମୁଁ ମଧ୍ୟ କହୁଛି। ଏ ସାଧନା କଲା ପରେ ଆପଣଙ୍କ ପିତୃପୁରୁଷ ଯଦି ଅଶାନ୍ତି ହୋଇଥାନ୍ତି, ତାହେଲେ ଶାନ୍ତି ପାଆନ୍ତି। ତାପରେ ବେପାର ବୃଦ୍ଧି ହେଉନି, ଆପଣଙ୍କ ଦୋକାନରେ କିଏ କ'ଣ କରିଛି, ଦୋକାନରେ କିଏ କ'ଣ ଗୁଣିଗାରେଡ଼ି କରିଛି, ଏ ମନ୍ତ୍ରଟିକୁ ଯଦି ଆପଣ ସିଦ୍ଧି କରି ମୋ ଦୋକାନ ଖୋଲି ଆପଣ ପୂଜା ଗୃହ ଦୋକାନ ପୂଜା ସ୍ଥାନରେ 11 ଥର ଜପ କରିଦେବେ, ବେପାର ବୃଦ୍ଧି ହେବ। ଘରେ ବାସ୍ତୁ ଦୋଷ ଥିଲେ ମାଙ୍ଗଳିକ କର୍ମ ହେଇପାରୁନି, ପୁଅ ଝିଅଙ୍କ ବାହାଘର ହୋଇପାରୁନି, ସେଇ ଘର ବାସ୍ତୁ ଦୋଷ ମଧ୍ୟ କଟିବ। ମନ୍ତ୍ରଟି ପଢ଼ିବେ 11 ଥର। ଗୋଟେ ପାତ୍ରରେ କିଛି ପାଣି ନେବେ, ସେ ପାଣିଟିକୁ ଆପଣ 11 ଥର ପଢ଼ି ଫୁଙ୍କି ଘର ଭିତରେ ଛିଞ୍ଚନ କରିଦେବେ। ଏପରେ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଘରେ ଭୂତ, ସୈତାନ, ପ୍ରେତ, ଜିନ୍, ଜିନାତ, ବେତାଳ, ବ୍ରହ୍ମ ରାକ୍ଷସ ଯିଏ ବି ଥିଲେ ସେ ଘର ଛାଡ଼ି ଚାଲିଯାଆନ୍ତି। ଜାଣିଲେ ତ ଏ ମନ୍ତ୍ର ଜପ କଲେ ଆପଣଙ୍କ କି କି କାର୍ଯ୍ୟରେ ସାହାଯ୍ୟ କରିଥାଏ। ଚାଲନ୍ତୁ ଡେରି ନକରି ମନ୍ତ୍ରଟିକୁ ମୁଁ ଜପ କରୁଛି, ଆପଣ ଧ୍ୟାନ ଦେଇ ଶୁଣିବେ ଶାବର ମନ୍ତ୍ରଟିକୁ, ତାପରେ କାର୍ଯ୍ୟରେ ଲଗାଇବେ। ମନ୍ତ୍ରଟିକୁ ଆପଣ ଏକ ମାଳା ଜପ କରିବେ, ଗୋଟିଏ ଏକ ଦିବସରେ ମନ୍ତ୍ର ସିଦ୍ଧି ହେଇଯିବ। ତାପରେ ଆପଣ ଯେଭଳି ଭାବରେ ମୁଁ କହିଲି ଦୈନିକ 21 ବାର ଜପ କରିବେ ଘରେ, ତାପରେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ମନ୍ତ୍ରଟି ହେଲା କାଲି କାଲି ମହାକାଲି କାଟନ କାଲି जब बजाए ताली पहुंचे काली, तंत्र काट मंत्र काट जंत्र काट विद्या काट दैत्य काट, मसान की मिट्टी की बंधन काट, भूत काट प्रेत काट, माया का बंधन काट, 26 जिन बेताल काट, पितर के कुल को ईष्ट काट, मारण को काट, मूठ काटो, वशीकरण काट, उचाटन काट, महाकाली स्वयं का बंधन काट, इतने में ना आए तो चामुंडा काट, माई की काटन की काली कहाए, ओम काली का आए नमः। काली काली महाकाली काटन काली, जब बजाए ताली पहुंचे काली, तंत्र काट मंत्र काट जंत्र काट विद्या काट दैत्य काट, मसान की मिट्टी की बंधन काट, भूत काट प्रेत काट, माया का बंधन काट, 26 जिन बेताल काट, पितर के कुल को इष्ट काट, मारण को काट, मूठ काटो, वशीकरण काट, उचाटन काट, महाकाली स्वयं का बंधन काट, इतने में ना आए तो चामुंडा काट, माई काटन की काली कहाए, ओम कालिकाए ନମଃ। ଦର୍ଶକ ବନ୍ଧୁ, କହିଲି ତ ଇଏ ଏକ ଶାବର ମନ୍ତ୍ର। ଆକୁ ସିଦ୍ଧି କରିବା ପରେ ଦୈନିକ କାର୍ଯ୍ୟରେ ଲଗେଇବେ। କାର୍ଯ୍ୟରେ ଲଗେଇଲା ପରେ ୟାର କ'ଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା, ପରିବାର, ଘର, ଗୃହ ଉପରେ, ବ୍ୟବସାୟ ଉପରେ ପଡ଼ିଲା, ତା ସମସ୍ତ ବିଷୟରେ ଆପଣ କମେଣ୍ଟ ବକ୍ସ ଭିତରେ ଜଣାଇବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।